ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ଅଗ୍ନି ତାଣ୍ଡବରେ ଭସ୍ମୀଭୂତ ୭ ପରିବାର ଓ ୧୨ ବଖରା ଘର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର କନ୍ତପଡ଼ା ପଞ୍ଚାୟତର କନ୍ତପଡ଼ା ବେଲବଣିଆ ସାହିରେ ଆଦ୍ୟ ତା 26/4/2022 ତାରିଖ ଦିନ 2 ଘଣ୍ଟିକା ସମୟରେ ସାହିର ଶ୍ୟାମସୁନ୍ଦର ବେହେରା, ଶଶୀ ବେହେରା, ଗେଲି ବେହେରା, ପ୍ରବୀଣ ବେହେରା, କଲ୍ୟାଣ ବେହେରା, ପ୍ରଦୀପ ବେହେରା, ଛଳନା ବେହେରା ମୋଟ ୭ ପରିବାରର ୧୨ ବଖରା ଘର ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ି ଛାରଖାର କରି ସର୍ବସ୍ୱାନ୍ତ କରିଦେଇଥିବା ଦେଖାଦେଇଛି। ଆଠମଲ୍ଲିକ ଅଗ୍ନିଶମ ବିଭାଗ ଘର ପୋଡ଼ି ସ୍ଥାନକୁ ପହଞ୍ଚିଲା ବେଳକୁ ଘରେ ଥିବା ସମସ୍ତ ଜିନିଷପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ପୋଡ଼ି ଖବର ପାଇ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଘଟଣାସ୍ଥଳରେ ପହଞ୍ଚି ଘର ପୋଡ଼ି ବେସାହାରା ପରିବାରମାନଙ୍କୁ ସମବେଦନା ଜଣାଇବା ସହିତ କିଛି ଦିନର ଶୁଖିଲା ଖାଦ୍ୟ ଦେବା ସହିତ ସରକାରଙ୍କ ସହାୟତା ଯଥାଶୀଘ୍ର ଯୋଗାଇ ଦେବାକୁ ଆଠମଲ୍ଲିକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ସ୍ଥାନୀୟ ସରପଞ୍ଚ, ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ ସମେତ ଦଳୀୟ କର୍ମୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖାଦେଇଥିଲା।
ସାଙ୍ଗେ ସାଙ୍ଗେ ତମର ଆଣିକି ଦେଇଦେବ ଅର୍ଥମନ୍ତ୍ରୀଟା। ଆଉ ଆମର ମୁଁ ବିଡ଼ିଓଙ୍କୁ ମଧ୍ୟ କହିଦେବି, ତାଙ୍କର ସେ ରେସନଟା ଦେଇଦେବେ, ହେଲା। ସରପଞ୍ଚ ଦେବେଟା ସରପଞ୍ଚ ଦାୟିତ୍ୱ। ସରପଞ୍ଚ ତାଙ୍କର କେମିତି କେତେ ଦିନ ଯେହେତୁ ମିନିମମ୍ଟା ଅଛି, ସେ ତାଙ୍କର ଚାଉଳ ଡାଲି ଯାହା ଦେବା କଥା ଦେଇଦେବେ ଆଉ, ହେଲା। ହଁ, ନିଆଁଟା ଲିଭିଗଲା ତ ପୁରା।
ପାଞ୍ଚ ଘର, ପାଞ୍ଚ ଘର।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।